ଝାରପଡ଼ା ଜେଲରୁ ବାହାରିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। 14 ମାସ ପରେ ମୁକୁଳିଲେ ଅର୍ଚ୍ଚନା। କହିଲେ, ତଦନ୍ତରେ ସହଯୋଗ ସହ କୋର୍ଟରେ ସମସ୍ତ ତଥ୍ୟ ଦାଖଲ କରିବି। ବ୍ୟାଙ୍କରେ ଜମା ହେଲା ଆୟକର ବିଭାଗ ଦ୍ୱାରା ଜବତ ହୋଇଥିବା 285 କୋଟି ଟଙ୍କା। ଏବେ ବି ଚାଲିଛି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସମ୍ପତ୍ତିର ଖୋଲତାଡ଼। ଟିଟିଲାଗଡ଼ ବ୍ୟାଙ୍କ ଲକରୁ ମିଳିଲା ବହୁ ପରିମାଣର ସୁନା ଗହଣା। ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଆଜି ସ୍ପଷ୍ଟ ହେବ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଆଜି ବସିବ ରାଜସ୍ଥାନ ବିଜେପିର ବିଧାୟକ ଦଳ ବୈଠକ। ଦୁଇ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇଥିବାରୁ ରାଜସ୍ଥାନ ବି ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ସମ୍ଭାବନା। ରାଜ୍ୟରେ ଶୀତର ଲହରୀ। 10 ଡିଗ୍ରୀ ତଳକୁ ଖସିଲା ତିନି ସହରର ତାପମାତ୍ରା। ସକାଳେ ବିଭିନ୍ନ ସ୍ଥାନରେ କୁହୁଡ଼ି। ଆସନ୍ତା 7 ଦିନ ପାଗ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଶ୍ରମିକ ନେବାକୁ କେରଳରୁ କେନ୍ଦ୍ରାପଡ଼ା ଆସିଛି ସ୍ୱତନ୍ତ୍ର ବସ୍। ଚାଷବାସ ନଥିବାରୁ ପରିବାର ଛାଡ଼ି ଦାଦନ ଖଟିବାକୁ ଅନ୍ୟତ୍ର ଯାଉଛନ୍ତି ଲୋକେ। ଇଚ୍ଛା ନଥିଲେ ବି ପେଟ ପାଟଣା ପାଇଁ ପରିବାର ଛାଡ଼ି ଯାଉଥିବା କହିଲେ ଲୋକେ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ଜମ୍ମୁ କାଶ୍ମୀର ବିଲ୍। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର ବୋଲି କହିଲେ ଗୃହମନ୍ତ୍ରୀ ଅମିତ ଶାହ। ଜବାହରଲାଲ ନେହେରୁଙ୍କ ନିଷ୍ପତ୍ତି କଥା କହି ବିରୋଧୀଙ୍କୁ କଲେ ଟାର୍ଗେଟ। ଏବଂ ଡିସେମ୍ବର 19ରେ ଦୁବାଇରେ ହେବ 2024 ଆଇପିଏଲ୍ ପାଇଁ ନିଲାମୀ। 333 ଜଣ ଖେଳାଳିଙ୍କ ଉପରେ 10 ଫ୍ରାଞ୍ଚାଇଜ୍ଙ୍କ ନଜର। ଗୁଜୁରାଟ ପକେଟରେ ଅଛି ସର୍ବାଧିକ ଟଙ୍କା। 2 କୋଟି ବେସ୍ ପ୍ରାଇସ୍ରେ 23 ଖେଳାଳି।